କେଉଁ ପାତ୍ରରେ କ୍ଷୀରକୁ ଗରମ କରି ପିଇଲେ ଦେହ ପାଇଁ କ୍ଷତିକାରକ ହୋଇଥାଏ? କେଉଁ ପାତ୍ରରେ କ୍ଷୀରକୁ ଗରମ କରି ପିଇଲେ ଦେହ ପାଇଁ କ୍ଷତିକାରକ ହୋଇଥାଏ? ଏହାର ଅପସନ୍ ଅଛି ତମ୍ବା ପାତ୍ର, ଷ୍ଟିଲ୍ ପାତ୍ର, କଂସା ପାତ୍ର, ଆଲୁମିନିୟମ ପାତ୍ର। ଏହାର ଉତ୍ତର ଜାଣିବା ପୂର୍ବରୁ ଆମ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏବେ ଆସନ୍ତୁ ଏହାର ଉତ୍ତରଟି ଜାଣିବା। ଏହାର ସଠିକ୍ ଉତ୍ତରଟି ହେଉଛି ଆଲୁମିନିୟମ ପାତ୍ର। ଧନ୍ୟବାଦ।